ହେ ଗାଇଜ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ମୁଁ ପଳେଇ ଆସିଛି ଟିକେ ସେଲୁନକୁ, କାରଣ ମୋର ଟିକେ ଦାଢ଼ି ଫାଢ଼ି ଟିକେ ସାଇଜ୍ କରିବାର ଥିଲା। ତାପରେ ଘରକୁ ଆସି ଗାଧେଇ ପାଧେଇ ଫ୍ରେଶ୍ ହେଇ ବସି ପଡ଼ିଥିଲି ଟିକେ ହେଲ୍ଦି ବାଲା ଗୋଟେ ଜଳଖିଆ ଖାଇବା ପାଇଁ। ତାପରେ କଲେଜରେ କିଛିଟା ଦିଆ ହେଇଥିଲା ନୋଟ୍ ଲେଖିବା ପାଇଁ, ସେଥିଲାଗି ମୁଁ ବସି ପଡ଼ିଥିଲି ଲେଖା ଲେଖି କରିବା। ଲେଖା ଲେଖି କରିବା ଭିତରେ ମୋର ଖାଇବା ଟାଇମ୍ ହେଇଯାଇଥିଲା, ସେଥିଲାଗି ମୋତେ ଘରେ ଡାକିଥିଲେ ଖାଇବା ପାଇଁ। ମୁଁ ସେଥିଲାଗି ପଳେଇ ଆସିଥିଲି ଖାଇବା ପାଇଁ। ଖାଇ ପିଇ ସାରିଲା ପରେ, ଟିକେ ରେଷ୍ଟ ନେଇ ସାରିଲା ପରେ ମୋର ଟିକେ ଇଚ୍ଛା ହେଇଥିଲା ଟିକେ ମାର୍କେଟ ଆଡ଼କୁ ବୁଲାବୁଲି କରିବା ପାଇଁ। ତେଣୁକରି ମୁଁ ଆଜି ଏତେ ଦିନ ପରେ ମୋ ବାହନକୁ ଧରି ଚାଲିଲି କୋଉଠିକି? ମାର୍କେଟକୁ। ତାପରେ ଗୋଟେ ଜାଗାରେ ମନେ ପଡ଼ିଲା ଆଜି ଗୋଟେ ଭସାଣି ଅଛି ବୋଲି, ସେଥିଲାଗି ଆମେ ପଳେଇ ଆସିଥିଲୁ ଭସାଣି ଦେଖିବା ପାଇଁ। ଏପଟରେ ବହୁତ ସାରା ଭିଡ଼, ରାସ୍ତାରେ ଜାମ୍ ହେଇଗଲେ। ଗୋଟେ ଜାଗାରେ ଆମେ ଗାଡ଼ି ପାର୍କିଂ କରିବାକୁ ପଡ଼ିବ ଯେମିତି ହେଲେ ବି। ଯେନେ ତେନେ ପ୍ରକାର ଭିଡ଼କୁ ସାମ୍ନା କରି ଆମେ ଆସି ପହଞ୍ଚି ଯାଇଛୁ ଏବେ କୋଉଠି ନା ମେଲଣ ପଡ଼ିଆ ଭିତରେ। ଗୋଟେ ଜାଗା ଦେଖି ପୁରା ଗାଡ଼ିକି ରଖିଦେଇ ଆମେ ମଉସାଙ୍କ ନାଚକୁ ଦେଖି ଟିକେ ଏନ୍ଜୟ କରି ଚାଲିଲୁ ଏବେ କୋଉଠି, ଯୋଉଠି ଆମର କଣ୍ଟେଷ୍ଟ ହେଉଛି। ପୁରା ସବୁ ବ୍ରାସ୍ ପାର୍ଟି ଯୋଉଠି ଏକତ୍ରିତ ହେଇଛନ୍ତି, ଯୋଉଠି ଆମର କଣ୍ଟେଷ୍ଟ ସବୁ ଚାଲିଛି। ଆମେ ଆସିଲା ବେଳକୁ ତ ଅଲମୋଷ୍ଟ କଣ୍ଟେଷ୍ଟ ଆରମ୍ଭ ହେଇଗଲାଣି। ଆରେ ଆରେ, ଇଏ କ'ଣ? ଇଏ ପୁରା କ'ଣ ଗେଞ୍ଜା ଗେଞ୍ଜି ହେଇଯାଇଛନ୍ତି ପୁରା। ତା ଭିତରେ ଇଏ ପଶିଯାଇଛି, ତା ଭିତରେ ଇଏ ପଶିଯାଇଛି। ଏପଟରେ ଆସି ଦେଖିଲା ଇଏ ତାଙ୍କର ଗାମୁଛା ହଲେଇକି କହୁଛନ୍ତି, "ହେ, ଇଏ ତୋର ଶୁଭୁନି।" ସେପଟରେ ସେ ଯାଇ ଦେଖୁନାହାନ୍ତି, ସିଏ କହୁଛନ୍ତି, "ହେ, ତୋର ବି ଶୁଭୁନି।" ସେ ପୁରା ଏମିତି ଗାମୁଛା ହଲେଇଲେ, ଆସି ଗାମୁଛା ମୋ ମୁହଁରେ ଯେମିତି ବାଜିଥାନ୍ତା। ଇଏ ପୁଣି ତା ଭିତରେ ନିଆଁ ଫିଆଁ ଜଳିଲେ। ଇଏ କହୁଛନ୍ତି, ଆମେ କଣ, ଆମେ ପୁରା କାଗଜ ଫାଗଜ ଉଡ଼େଇ ଦେବୁ। ତାଙ୍କ କଣ୍ଟେଷ୍ଟକୁ ଦେଖି ଆମେ ପଳେଇ ଆସିଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ମାଆଙ୍କର ମୂର୍ତ୍ତି ଏଠି ହେଇଥିଲା। ଏପଟରେ ମାଆଙ୍କ ମୂର୍ତ୍ତି ଦେଖି ଆସିଲା ଭିତରେ ଏପଟରେ ଆଉ ଦଳେ ପୁଣି ତାଙ୍କ ତାଙ୍କ ଭିତରେ କଣ୍ଟେଷ୍ଟ ଲାଗିବାର ପୁରା ଲାଗି, କେହି କାହାକୁ ଛାଡ଼ିବାର ନାହିଁ। ସେପଟରେ ସେ କହୁଛି, "ହେ, ତୋର ଶୁଭୁନି।" କହୁଛି, "ମୋର ଶୁଭୁନି।" ତାଙ୍କ ଶୋଭା ସବୁ ଭିତରେ ଆମେ ଆମର ପଳେଇ ଚାଲିଲୁ କୋଉଠି? ଆମର ରାତି ଯେହେତୁ ଲେଟ୍ ହେଲା, ଆମେ ଘରକୁ ପଳେଇ ଚାଲିଲୁ। ଏପଟରେ ଆଉ ଗୋଟେ ଜାଗାରେ ଠିଆ ହେଇକି ଦେଖୁଥିଲୁ ଘଣ୍ଟରେ କେମିତି ଠାକୁରଙ୍କୁ ନଉଛନ୍ତି ମାନେ ପୂଜା କରିକି। ତାପରେ ଏପଟରେ ମେଲଣ ପଡ଼ିଆ ଭିତରେ ଟିକେ ବୁଲାବୁଲି କରିସାରି ଆମେ ଚାଲିଲୁ ଏବେ ଘରକୁ। ଯଦି ଏଥିରେ ମିନି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଆପଣମାନେ କ'ଣ କରିବେ? ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ରାଧେ ରାଧେ।